ଧର୍ମେନ୍ଦ୍ରଙ୍କ ତଣ୍ଟିରେ ନିଟ୍ ପେପର ଲିକ୍ କଣ୍ଟା। ଅସରପାଙ୍କ ଭୟରେ ମୋଦି ଧର୍ମେନ୍ଦ୍ର ହେଲେଣି ଚେପା। 24 ପରଠୁ ଖରାପ ପଡ଼ିଛି ଧର୍ମେନ୍ଦ୍ରଙ୍କ ବେଳା। ଭୁଲ ହୋଇଗଲା ନୂଆ ଚାଣକ୍ୟ ଗଣନା। ଗେହ୍ଲା ପୁଅଙ୍କୁ ମନ୍ତ୍ରିମଣ୍ଡଳରୁ ତଡ଼ିଦେବେ ମୋଦି, ଧର୍ମେନ୍ଦ୍ରଙ୍କ ଜାଗାରେ ନିର୍ମଳା। ବିପଦରେ ବିଜେପି ପୋଷ୍ଟର ବୟଙ୍କ ରାଜନୈତିକ ଭବିଷ୍ୟତ।
ଆମେ ଟଙ୍କା ଦେଉଛୁ, ଟଙ୍କା ନିଅ, କିନ୍ତୁ ପିଲାଙ୍କ ଭବିଷ୍ୟତ ଖେଳ ହେଲେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼ିବ।
ମୁକୁ ଭାଇ ବର୍ତ୍ତମାନ ମୁକ ବୁକୁ ଭାଇ ଆଉ କଥା କହୁନାହାନ୍ତି।
ପ୍ରଶ୍ନପତ୍ର ଅଟଇ ମହାଧନ, ତାକୁ ବିଭ୍ରାଟ କରି ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି ବେପାର କରି ଉପାର୍ଜନ କର କଳାଧନ, ଏଇ ମାଧ୍ୟମ ଚାଲିଛି। ଇଏ ସବୁ ବେପାର।
ଭବିଷ୍ୟତ ସହିତ, ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ବିଜେପି ସରକାର ଖେଳୁଛନ୍ତି। ସେ ବିଜେପି ସରକାର ଗୋଟେ ବି ଚେତା ପଶୁନି।
ଆଗାମୀ ଦିନ ସମ୍ବଲପୁରରେ ଟ୍ରେଲର ଦେଖିବ, ଫିଲ୍ମ ଦେଖିବ, କନ୍ୟା କୁମାର ଆସୁଛନ୍ତି। ଆମେ ଜଣାଇଦେବା ପାଇଁ ଚାହୁଁଛୁ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଦରକାର, ଦେଶବାସୀ ଟଙ୍କା ଦେଉଛନ୍ତି, ପିଲାଙ୍କ ଭବିଷ୍ୟତ ଖେଳ ନୁହଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ସାଂଘାତିକ ବେଳା ଖରାପ। ଯେଉଁ ଡାଳ ଧରୁଛନ୍ତି ସେ ଡାଳ ଭାଙ୍ଗି ଦୁଲକିନା ପଡୁଛନ୍ତି। ମୋଦିଙ୍କ ନିଷ୍ପତ୍ତି ଏବେ ଶୁଖେଇ ଦେଲାଣି ମୁକୁଙ୍କ ମୁହଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଦା ରାଜ୍ୟ ତଥା ଦେଶ ରାଜନୀତିରେ ମୁଖ୍ୟ ଚେହେରା ପାଲଟିଥିବା ଧର୍ମେନ୍ଦ୍ର ବାବୁଙ୍କ ବେଳା ଯେମିତି 2024 ନିର୍ବାଚନ ପରେ ସାଂଘାତିକ ଭାବରେ ଖରାପ ପଡ଼ିଛି କହିଲେ ଚଳେ। ପ୍ରଧାନ ବାବୁ ସମ୍ବଲପୁରରେ ଜିତିଲେ ସିନା, ହେଲେ ଆଉ ସବୁଥିରେ ଖାଲି ହାରି ହାରି ଭୂଇଁ କାମୁଡ଼ୁଛନ୍ତି। ଦିନେ ତାଙ୍କୁ ଓଡ଼ିଶାରେ ନବୀନଙ୍କ ବିକଳ୍ପ ଆଉ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଗଣନା କରାଯାଉଥିଲା। ହେଲେ ଫଳ କିଛି ହେଲା ଓଲଟା। ଓଡ଼ିଶାରେ ପ୍ରଧାନ ବାବୁ ଲାଗି ପଡ଼ି ଆଣ୍ଠୁ ଗଣ୍ଠି ଛିଡ଼େଇ ନିଜ ଦଳକୁ ଜିତେଇଲେ। ପ୍ରାୟ 25 ବର୍ଷ ପରେ ଓଡ଼ିଶାରେ ପଦ୍ମ ଫୁଟିଲା, ଯେଉଁଥିପାଇଁ ଧର୍ମେନ୍ଦ୍ର ବାବୁ ସବୁକିଛି ଦାଉରେ ଲଗେଇ ଦେଇଥିଲେ। ହେଲେ ନିର୍ବାଚନ ଜିତିବା ପରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ଆଶା ଆଶାରେ ରହିଗଲା। ମୁଖ୍ୟମନ୍ତ୍ରୀ ହେବା କଥା ଛାଡ଼ନ୍ତୁ, ରାଜ୍ୟ ବିଜେପିର ପୋଷ୍ଟର ବୟ ସାଜିଥିବା ପ୍ରଧାନ ବାବୁ ଏବେ ନିଜ ଘରେ ମାନେ ଓଡ଼ିଶା ବିଜେପିରେ ଅଲୋଡ଼ା ହୋଇ ପଡ଼ିଛନ୍ତି। ନା ସେ ପାର୍ଟି ଅଫିସ ଆସୁଛନ୍ତି, ନା କୌଣସି କାର୍ଯ୍ୟକ୍ରମରେ ତାଙ୍କୁ କିଏ ବି ଖୋଜୁଛି। ଓଡ଼ିଶାରେ ନହେଲା ନାହିଁ, ତାଙ୍କୁ କେନ୍ଦ୍ରରେ ମୋଦି ବଡ଼ ଉପହାର ଦେବେ ବୋଲି କୁହାଯାଉଥିଲା। ପ୍ରଧାନ ବାବୁ ଜେପି ନଡ୍ଡାଙ୍କ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥାନ୍ତେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ତାଙ୍କ ନାମ ଟପ୍ ଲିଷ୍ଟରେ ରହିଥିବାର କୁହାଯାଉଥିଲା। ହେଲେ ସେଥିରେ ବି ଫେଲ୍। ତାଙ୍କ ବଦଳରେ ଦଳ ନୀତିନ ନବୀନଙ୍କୁ ଏହି ପଦରେ ବସେଇଲା। କିଛି ନହେଲେ ନାହିଁ, କେନ୍ଦ୍ରରେ ମନ୍ତ୍ରୀ ରହି ନିଜକୁ ବୁଝେଇ ଖୁସି ହେଉଥିଲେ ଧର୍ମେନ୍ଦ୍ର ବାବୁ। ହେଲେ ଏବେ ସେତକ ଖୁସି ବି ଆଉ ରହିବ ନାହିଁ। ନିଟ୍ ପେପର ଲିକ୍ ମାମଲା ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦ ହରାଇ ପାରନ୍ତି ବୋଲି ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଲାଣି। ମୋଦି ଏବେ ତାଙ୍କ ଗେହ୍ଲା ପୁଅ ଧର୍ମେନ୍ଦ୍ରଙ୍କ ଉପରେ କାଳେ ଖପା ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିରୋଧୀଙ୍କ ସହ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ମୋଦିଙ୍କ ଉପରେ ଦଳ ଭିତରୁ ଓ ବାହାରୁ ଧର୍ମେନ୍ଦ୍ରଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ହଟେଇବା ପାଇଁ ଚାପ ପକାଉଥିବା କଥା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଜାଗା ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନେବେ, ଆଉ ନିର୍ମଳାଙ୍କ ସ୍ଥାନରେ ଶକ୍ତିକାନ୍ତ ଅର୍ଥମନ୍ତ୍ରୀ ହେବେ ବୋଲି କୁହାଯାଉଛି। ସେପଟେ ସମ୍ବଲପୁରରେ ମଧ୍ୟ ତାଙ୍କର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ବାବୁ ଆଉ ଆଗ ଭଳି ନିଜ ଲୋକସଭା କ୍ଷେତ୍ରରେ ସେତେ ଦେଖାଯାଉନାହାନ୍ତି। ତେବେ ଦଳ ପାଇଁ ଜଣେ ସମର୍ପିତ ନେତା ଓ କର୍ମୀ ହୋଇ ଧର୍ମେନ୍ଦ୍ର ବାବୁ ସବୁ ସମୟରେ ପଦ୍ମ ପାଖୁଡ଼ାକୁ ଯୋଡ଼ି ରଖିବାକୁ ଚେଷ୍ଟା କରିବା ସହ ଦଳର ନୀତି ନିୟମରେ ରହି କାର୍ଯ୍ୟ କରନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ବିଜୟ ଦେବା ସହ ବିହାର ଓ ହରିୟାଣା ବିଧାନସଭା ନିର୍ବାଚନରେ ସେ ଅପୂର୍ବ ସଫଳତା ଦେଇଛନ୍ତି। ପ୍ରଧାନ ବାବୁଙ୍କୁ ବିଜେପିର ନୂଆ ଚାଣକ୍ୟ କୁହାଯାଉଥିଲେ ମଧ୍ୟ ଏବେ ତାଙ୍କର ସବୁ ଗଣିତ ଭୁଲ ହେବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ବେଳା ଏବେ ଖରାପ ଚାଲିଛି। ସେ ସୁନା ଛୁଇଁଲେ ବି ମାଟି ହେଲା ଭଳି ଲାଗୁଛି ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ପ୍ରଧାନ ବାବୁଙ୍କୁ ମୋଦି ସୁରକ୍ଷା ଦେଇପାରୁଛନ୍ତି ନା ତାଙ୍କୁ ନିଜର ମନ୍ତ୍ରୀପଦ ଶେଷରେ ହରାଇବାକୁ ପଡୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କ'ଣ ଆକ୍ସନ୍ ନେବେ ତାହା ତ ସମୟ କହିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ପ୍ରତି ନିଷ୍ଠା, ଓଡ଼ିଶା ବିଜେପି ପ୍ରତି ଥିବା କର୍ତ୍ତବ୍ୟ ଏବଂ ତାଙ୍କୁ ଉପହାର ବଦଳରେ ମିଳୁଥିବା ତିରସ୍କାରକୁ ନେଇ, ନିନ୍ଦାକୁ ନେଇ, ଅପଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ନିଟ୍ ପେପର ଲିକ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କେବେ ହେବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ये भाई दिल्ली पुलिस है जिनके सामने थप्पड़ मार रहे हैं दूसरे को और हमारे सीजेपी मेंबर को थप्पड़ मारा है और दिल्ली पुलिस सिर्फ देख रही है। दिल्ली पुलिस सिर्फ।